ଆରମ୍ଭ ହୋଇଛି ଗ୍ରୀନ୍ କ୍ଲିନ୍ ଅପରେସନ। ପ୍ରଥମ ଦିନରେ ନନ୍ଦପୁର ପୋଲିସ ଅଧିକାରୀଙ୍କଠୁ ନେଇ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଛି। ସାରିଆପାଲି ନିକଟ ଜଙ୍ଗଲରୁ 22 ଏକର ଜମିରେ ଚାଲିଥିଲା ଗଞ୍ଜେଇ ଚାଷ। 26,000ରୁ ଅଧିକ ଗଞ୍ଜେଇ ଗଛ କଟାଯାଇ ନଷ୍ଟ କରିଦିଆଯାଇଛି। ଏହି ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 2 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଆଗକୁ ମଧ୍ୟ ଏହିଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଏସ୍ଡିପିଓ। ଗ୍ରୀନ୍ କ୍ଲିନ୍ ଅପରେସନ ଆରମ୍ଭ ହୋଇଛି। ପ୍ରଥମ ଦିନରେ କୋରାପୁଟ ନନ୍ଦପୁର ପୋଲିସ ଅଧିକାରୀଙ୍କଠୁ ନେଇ ଅବକାରୀ ବିଭାଗର ମିଳିତ ଟିମ୍ ଚଢ଼ାଉ କରିଛନ୍ତି। ସାରିଆପାଲି ନିକଟ ଜଙ୍ଗଲରୁ 22 ଏକର ଜମିରେ ଏହି ଗଞ୍ଜେଇ ଚାଷ ଚାଲିଥିଲା। 26,000ରୁ ଅଧିକ ଗଞ୍ଜେଇ ଗଛ କଟାଯାଇ ନଷ୍ଟ କରିଦିଆଯାଇଛି। ଏହି ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 2 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଆଗକୁ ମଧ୍ୟ ଏହିଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ଗ୍ରୀନ୍ କ୍ଲିନ୍ ଅପରେସନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ନନ୍ଦପୁର ପୋଲିସ ଅଧିକାରୀଙ୍କଠୁ ନେଇ ଅବକାରୀ ବିଭାଗର ମିଳିତ ଟିମ୍ ଚଢ଼ାଉ କରିଛନ୍ତି। ସାରିଆପାଲି ନିକଟ ଜଙ୍ଗଲରୁ 22 ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିଲା। 26,000ରୁ ଅଧିକ ଗଞ୍ଜେଇ ଗଛ କଟାଯାଇଛି, ନଷ୍ଟ କରିଦିଆଯାଇଛି।